ରାଗିକିରି କହିଲା, ମୁଁ କାନ୍ଦିକିରି ଆଜ୍ଞା ଗଲି, କାନ୍ଦିକିରି ଗଲି। ଲାଷ୍ଟରେ ମୁଁ ଏମିତି କରିକିରି ମୁଁ କ'ଣ କରିବି?
ଭିଜିଲାନ୍ସ ଜାଲରେ କେନ୍ଦୁଝର ଜିଲ୍ଲା ଅତିରିକ୍ତ ଉପଜିଲ୍ଲାପାଳ ବନ୍ଦୋବସ୍ତ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ ରେକର୍ଡ କିପର୍ ହାଡ଼ିବନ୍ଧୁ ବେହେରା। ଜଣେ ବ୍ୟକ୍ତିଙ୍କଠାରୁ ଅମିନ ରିପୋର୍ଟ କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ତାଙ୍କ ସରକାରୀ ଅଫିସ ଓ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ପାଟଣା ତହସିଲ ଚିନାମାଳପଛି ଗାଁର ସୁଶୀଲ ମହାନ୍ତିଙ୍କ ଏକ ଜମିର ଅମିନ ରିପୋର୍ଟ ଦେବା ପାଇଁ ହାଡ଼ିବନ୍ଧୁ ବେହେରା ଲାଞ୍ଚ ମାଗିଥିଲେ। ସୁଶୀଲ ପ୍ରଥମେ ତାଙ୍କୁ 2000 ଟଙ୍କା ଦେଇଥିଲେ ମଧ୍ୟ 3000 ଟଙ୍କା ନଦେଲେ କାମ ହେବ ନାହିଁ ବୋଲି ରୋକଠୋକ କହିଥିଲେ ହାଡ଼ିବନ୍ଧୁ। ତେବେ ଆଜି ସୁଶୀଲ 3000 ଟଙ୍କା ଯୋଗାଡ଼ କରି ହାଡ଼ିବନ୍ଧୁକୁ ଦେବାବେଳେ ମାଡ଼ି ବସିଥିଲା ଭିଜିଲାନ୍ସ।
ସୁଶୀଲ ମହାନ୍ତ ଆଜ୍ଞା।
ଆପଣ ଘର କୋଉଠି?
ଚିନାମାଳି ପଶି ଆଜ୍ଞା।
କୋଉଠି କ'ଣ ଆସିଥିଲେ, କ'ଣ କେମିତି, କିଏ ନେଲେ ଆପଣଙ୍କୁ ପଇସା ମାଗିଲେ?
ଆଜ୍ଞା, କୃଷ୍ଣ ମହାନ୍ତକୁ ମୁଁ କହିଲି, ସେ ଦରଖାସ୍ତ ଦେଇଥିଲେ, ସେ ପଇସା ମାଗିଲା ବେଳେ ମୋତେ ଡାକିଦେଲା। କାଲି ଆସିଥିଲି, ଗତକାଲି। ମୁଁ କହିଲି ଆଜ୍ଞା ଦେଉନ୍ତୁ। ସେଠୁ କହିଲେ ନାଇଁ, ମୁଁ ଦେଇପାରିବି ନାହିଁ।
କିଏ କହିଲେ?
ଏଇ ସେଇ ବେହେରା ବାବୁ। ମୁଁ ଆଉ ନା ଜାଣିଛେ ନା, ହାଡ଼ିବନ୍ଧୁ ବେହେରା।
ତାପରେ କ'ଣ ହେଲା?
ତାପରେ ମୁଁ କହିଲି ହଉ ତାହେଲେ ମୁଁ 2000 ନେଇ ଆଣି ଆସିଛେ, 2000 ଟଙ୍କା ଆଉ ଦେଉଛେ ଦିଅନ୍ତୁ। ସିଏ କହିଲେ ନା ହେଇପାରିବ ନାହିଁ, ଯାଆନ୍ତୁ ମଉସା ପଳେଇବେ। ରାଗିକିରି କହିଲା, ମୁଁ କାନ୍ଦିକିରି ଆଜ୍ଞା ଗଲି, କାନ୍ଦିକିରି ଗଲି। ଲାଷ୍ଟରେ ମୁଁ ଏମିତି କରିକିରି ମୁଁ କ'ଣ କରିବି, ଘରକୁ ପଳେଇଲି ଆଜ୍ଞା। ଆଜି କହିକିରି ଯାଇଥିଲି, ଆଜି ଆସିକି ଦେଖିଲା ଖଣି ମାନେ ପଇସାଟା ଆଗେ ମାଗିଲା। ମୁଁ ବୋଲେ ଦେଉ ତ ଆଜ୍ଞା।
କେତେ ମାଗିଥିଲେ ଆଗେ?
3400 କହିଲା, 3400 ସେ ନିଜେ କାଟିଲା 3000 ଟଙ୍କା। 3000 କମ୍ରେ ମୁଁ ଦେଇପାରିବି ନାହିଁ। ସେ ଆଜି ଧରିକିରି ଆସିଲି, ଆଉ ଆଗେ ପଇସା ମାଗିଲେ, ମୁଁ କହିଲି ଦେଉନ୍ତୁ ଆଜ୍ଞା କାଗଜପତ୍ର। କାଲି ହେଲେ ଦେଖିଲେ, ଦେଖିକିରି ଫାଇଲ୍ ଭିତରେ ମୋବାଇଲଟା ଚୁଣ୍ଟିକିରି ରଖିଦେଲେ ଉପରେ, ହେଲା ଜକେଇ ଦେଲେ। ଆଜି ପଇସାଟା ମାଗିଲେ, କାଗଜ ଗୁଡ଼େ ଧରିକିରି ଇଆଡ଼େ ଘଟକୁଥିଲେ ତ ପଇସାଟା ଧରିକିରି ଆଜ୍ଞା।
କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।